ଜଗଦୀଶ, ଜାଣିବାକୁ ଚାହିଁବୁ ଆଜି କେତେବେଳେ ଅନୁଷ୍ଠିତ ହେବାକୁ ଯାଉଛି କୁଳପତି ସମ୍ମିଳନୀ ଏବଂ ଇଏ ସମ୍ମିଳନୀରେ କୋଉ କୋଉ ବିଶେଷ ବିଷୟ ଉପରେ ଗୁରୁତ୍ୱାରୋପ କରାଯିବ, କ'ଣ କ'ଣ ଆଲୋଚନା କରାଯିବ?
ଦେଖନ୍ତୁ ରାଜଶ୍ରୀ, ଆଜି ଅପରାହ୍ନରେ କୁଳପତି ସମ୍ମିଳନୀ ଆରମ୍ଭ ହେବ ଲୋକସେବା ଭବନରେ। ଅପରାହ୍ନ 3ଟାରେ ଲୋକସେବା ଭବନରେ ବୈଠକ କରାଯିବ, ଯେଉଁଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବ ଏବଂ Higher Education Council chairman, vice chairman ମଧ୍ୟ ଉପସ୍ଥିତ ରହିବେ ଏବଂ ସିଧାସଳଖ ଆଲୋଚନା କରିବେ। 11 ଜଣ ଯୋଉ ସରକାରୀ ବିଶ୍ୱବିଦ୍ୟାଳୟ ରାଜ୍ୟରେ ଅଛି ଏବଂ ସେମାନଙ୍କ କୁଳପତି ଆସିବେ ଏବଂ ପ୍ରତିନିଧିତ୍ୱ କରିବେ ଯେ ସେମାନଙ୍କ ବିଶ୍ୱବିଦ୍ୟାଳୟରେ କଣ ସବୁ ଲାକୁନା ରହିଛି, କଣ ସବୁ ଫଲ୍ଟ ରହିଛି ଏବଂ କିଭଳି ଭାବେ ଉଚ୍ଚଶିକ୍ଷାରେ ସଂସ୍କାର ଆସିପାରିବ, ସେ ଦିଗରେ ବିଗତ ଦିନମାନଙ୍କରେ ଆଲୋଚନା କରାଯାଇଛି ଏବଂ ତାହା କେତେ ଦୂର ଫଳପ୍ରଦ ହେଲାଣି ଏବଂ ତାହା କେତେ ଦୂର କାର୍ଯ୍ୟକାରୀ ହେଲାଣି, ସେ ନେଇ ମଧ୍ୟ ରିପୋର୍ଟ ତଲବ କରାଯିବ। ଏବଂ ବଡ କଥା ହେଉଛି ଯେ କୁଳପତି ସମ୍ମିଳନୀ ବର୍ତ୍ତମାନ ସମୟରେ କିଛି ବଡ କଥା ନୁହେଁ, କିନ୍ତୁ କୁଳପତି ସମ୍ମିଳନୀ ପରେ ଆଜି ମୁଖ୍ୟମନ୍ତ୍ରୀ କୁହାଯାଇପାରେ ପ୍ରଥମ ଥର ପାଇଁ କୁଳପତି 11 ଜଣ କୁଳପତିଙ୍କ ସହିତ ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ପଚାରି ବୁଝିବେ ଯେ କଣ ସବୁ ଫେସିଲିଟି ରହିଛି ଏବଂ ଉଚ୍ଚଶିକ୍ଷାରେ ସଂସ୍କାର ଯୋଉ ପଦକ୍ଷେପ ନିଆଯାଇଛି ତାହା କେତେ ଦୂର କାର୍ଯ୍ୟକାରୀ ହେଲାଣି ଏବଂ ଭିତ୍ତିଭୂମିର ବିକାଶ କେତେ ଦୂର ରହିଛି, ଆମେ ଜାତୀୟ ସ୍ତରରେ କେତେ ଆଗରେ ଅଛେ, ତାର ମଧ୍ୟ ସମୀକ୍ଷା କରାଯିବ। ତ ନିହାତି ଭାବରେ ଏ ଦିଗରୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦେଖାଯାଇପାରେ। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ୱାନ୍ ଟୁ ୱାନ୍ 11 ଜଣ କୁଳପତିଙ୍କ ସହିତ ଆଲୋଚନା କରିବେ, ସେ ଦିଗରୁ ମଧ୍ୟ ଗୋଟେ ବଡ ପଦକ୍ଷେପ କିଛି ନିଆଯାଇପାରେ ବୋଲି ମଧ୍ୟ ଆଶା ରହିଛି। ତ ନିହାତି ଭାବରେ ଯେହେତୁ ଅଧ୍ୟାପକ ମାନଙ୍କର ପଦବୀ ବହୁ ସଂଖ୍ୟାରେ ଖାଲି ଅଛି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏବଂ ଯୋଉଗୁଡ଼ିକ ଆଫିଲିଏଟେଡ ୟୁନିଭର୍ସିଟି ରହିଛନ୍ତି ସେମାନଙ୍କ ଅଧୀନରେ ଥିବା ଡିଗ୍ରୀ କଲେଜ ଗୁଡ଼ିକର ସ୍ଥିତି କଣ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ତା ସହିତ ଜାତୀୟ ସ୍ତରରେ ଯୋଉ ନ୍ୟାକ୍ ଆଉ ଏନ୍ଆଇଆରଏଫ ରାଙ୍କିଙ୍ଗ ପାଇବାରେ ରାଜ୍ୟର ଗୋଟିଏ ବି ସରକାରୀ ବିଶ୍ୱବିଦ୍ୟାଳୟ ସଫଳ ହେଉନାହାନ୍ତି, ଯାହାକି ଆମକୁ ଆହୁରି ଆଗକୁ ନବାରେ ମଧ୍ୟ ଗୋଟେ ଡ୍ରବ୍ୟାକ୍ ରହୁଛି ବୋଲି କୁହାଯାଇପାରେ। ତ ଏ ଦିଗରେ ଆଲୋଚନା ହବ ଏବଂ ଏଥିପାଇଁ ଗୋଟେ ରୋଡ ମ୍ୟାପ ମଧ୍ୟ ପ୍ରସ୍ତୁତ କରିଛି ଉଚ୍ଚଶିକ୍ଷା ବିଭାଗ ବିଗତ ଦିନମାନଙ୍କରେ। ତ ତାକୁ ଆଜି କୁହାଯାଇପାରେ ତାର ଆଜି ଫାଇନାଲ ଷ୍ଟେଜ ବୋଲି କୁହାଯାଇପାରେ। ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ତ ନିହାତି ଭାବରେ କୁହାଯାଇପାରେ ଆଜି ଗୋଟେ ଫାଇନାଲ ଆଉଟପୁଟ କିଛି ଆସିପାରେ। ଏବଂ
ଆଜି ଗୋଟିଏ ଦିନ ବୈଠକରେ ଜଗଦୀଶ ଏତେ ସବୁ ନେଇ ରୋଡ ମ୍ୟାପ ପ୍ରସ୍ତୁତ କରିବା ସମ୍ଭବ?
ଦେଖନ୍ତୁ ରାଜଶ୍ରୀ, ବିଗତ ଦିନମାନଙ୍କରେ ବୈଠକ କରାଯାଇଛି ପ୍ରତି 2 ମାସ, 3 ମାସ, 6 ମାସ ଅନ୍ତରରେ ଏବଂ ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଉଛି, ତ ଯୋଉ ସବୁ ବୈଠକରେ ପଦକ୍ଷେପ ନିଆଯାଇଛି ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସେମାନଙ୍କର ଯୋଉ ଗ୍ରିଭାନ୍ସ ଜଣାଇଛନ୍ତି ଏବଂ ଭିତ୍ତିଭୂମିର ବିକାଶ ପାଇଁ ଯୋଉ ରିପୋର୍ଟ ଦେଇଛନ୍ତି, ଡିପିଆର ଦେଇଛନ୍ତି, ତାକୁ ନେଇ ଏକ ପ୍ରସ୍ତୁତ କରାଯାଇଛି ଚୂଡାନ୍ତ ରିପୋର୍ଟ। ସେ ଚୂଡାନ୍ତ ରିପୋର୍ଟ ଆଧାରରେ ଉଚ୍ଚଶିକ୍ଷାରେ କିଭଳି ଭାବେ ରାଜ୍ୟ ଆଗକୁ ଯାଇପାରିବ ଏବଂ କଣ ସବୁ ପଦକ୍ଷେପ ନିଆଯିବ ଏବଂ କଣ ସବୁ ପଦକ୍ଷେପ ନିଆଯାଇଛି, ସେ ଦିଗରେ ଏକ ଚୂଡାନ୍ତ ତାଲିକା ପ୍ରକାଶ ପାଇପାରେ ବୋଲି ଆଜି ଆଶା କରାଯାଉଛି। ତ ନିହାତି ଭାବରେ କୁହାଯାଇପାରେ ଆଜି ଯେତେବେଳେ ଅପରାହ୍ନରେ ବୈଠକ ବସିବ ଏବଂ ସେ ବୈଠକରେ ସବୁ କିଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯିବ ଯେ ଆପଣଙ୍କ ୟୁନିଭର୍ସିଟିକୁ କେତେ ଗ୍ରାଣ୍ଟ ଦିଆଯାଉଛି ବା ୟୁନିଭର୍ସିଟିର ଯୋଉ ଗ୍ରିଭାନ୍ସ ରହିଥିଲା ତାକୁ ପୂରଣ କରିବା ଦିଗରେ କଣ ପଦକ୍ଷେପ ନିଆଯାଇଛି। ଅନ୍ତତଃ ଏତିକି କୁହାଯାଇପାରେ ଯେ ଅଧ୍ୟାପକ ଅଧ୍ୟାପିକା ମାନଙ୍କ ପାଇଁ ଆଶ୍ୱସ୍ତି ମିଳିପାରେ ଏବଂ ତା ସହିତ ଯୋଉ ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିଜର ଗ୍ରିଭାନ୍ସ ଜଣାଇଥିଲେ, ଏବେ ଉଚ୍ଚଶିକ୍ଷା ବିଭାଗ ବା ସରକାର ସେମାନଙ୍କ ତାଙ୍କ ଗ୍ରିଭାନ୍ସ ପୂରଣ କରିବାରେ କଣ ସବୁ ପଦକ୍ଷେପ ନେଇଛନ୍ତି ତାକୁ ଆଜି ରଖିବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆଗରେ। ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବୈଠକ ନେବେ, ଆଲୋଚନା କରିବେ, ତ ନିହାତି ଭାବରେ କୁହାଯାଇପାରେ କିଛି ଗୋଟେ ଉନ୍ନତିମୂଳକ କାର୍ଯ୍ୟକୁ ହାତକୁ ନିଆଯାଇପାରେ ଏବଂ ତା ସହିତ ଏକ ବଡ ପ୍ରୋଜେକ୍ଟ ମଧ୍ୟ ହାତକୁ ନିଆଯାଇପାରେ ବା ଯାହା ସୂଚନା ରହିଛି କିଛି ବିଶ୍ୱବିଦ୍ୟାଳୟକୁ ଚିହ୍ନଟ ମଧ୍ୟ କରାଯାଇଛି ଯେ ଆମେ 4 ବର୍ଷ ସମୟ ଭିତରେ ଏଇ ବିଶ୍ୱବିଦ୍ୟାଳୟକୁ ଗୋଟିଏ ସ୍ତରକୁ ନବା ଏବଂ ଜାତୀୟ ସ୍ତରରେ ଆମେ କେମିତି ସଫଳତା ପାଇପାରିବା ବା ଗୋଟେ ଆମର ପରିଚୟ ସୃଷ୍ଟି ହେଇପାରିବ ଉଚ୍ଚଶିକ୍ଷା ବିଭାଗ ମଧ୍ୟରୁ, ସେଠି ମଧ୍ୟ ସ୍ଥାନିତ କରାଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଆଜିର
ପ୍ରଥମେ କୁଳପତି ମାନଙ୍କର ଆଲୋଚନା ବୈଠକ ପରେ ପରେ ଯାହା ପ୍ଲାନ୍ ପ୍ରସ୍ତୁତ ହେଇଛି ବା କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, ଫୋକସରେ ଯାହା ଯାହା ରହିଛି, ତାପରେ ମୁଖ୍ୟମନ୍ତ୍ରୀ କୁଳପତିମାନଙ୍କ ସହିତ ମିଶିକି ଆଲୋଚନା କରିବେ। ଏବଂ ଜଗଦୀଶ ଯାହା କହୁଛନ୍ତି ଯେ ହୁଏତ ଆଜି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଯଦି ଦେଖିବା ଦାୟିତ୍ୱ ମଧ୍ୟ ନିଆଯାଇପାରେ, ଖାସ କରି ଉଚ୍ଚଶିକ୍ଷାରେ କେମିତି ସଂସ୍କାର ଆସିବ, ନାକ୍ ଏନ୍ଆଇଆର୍ଏଫ୍ ରେ କେଉଁଭଳି ଭାବେ ପିଲାମାନେ ଭଲ ରେଜଲ୍ଟ କରିବେ ଆଗକୁ, ସେ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ।